କହ, କିଏ ତୁ? ପୂଜା ନା ଅର୍ଚ୍ଚନା?
ଭାଇ, ତମେ ଏସବୁ?
ସତ କହ, କିଏ ତୁ? ପୂଜା ନା ଅର୍ଚ୍ଚନା? ସତ କହ। ସତ କହିଲେ ତୁ ବଞ୍ଚିବୁ, ମିଛ କହିଲେ ତୁ ମରିବୁ। ଏଇ, speak out. ସତ କହ, କିଏ ତୁ? ସତ କହ, ସତ କହ, କିଏ ତୁ? ପୂଜା ନା ଅର୍ଚ୍ଚନା?
ମୁଁ ପୂଜା।
Dream girl. ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ମୁଁ ଯାହାକୁ ଥରେ ଧରି ନିଏ ତାକୁ ଜମାରୁ ଛାଡ଼େନି। Come on.
ମୁଁ ତୁମ ହାତ ଧରୁଛି ଭାଇ, ମତେ ବଞ୍ଚେଇ ଦିଅ, ରାକ୍ଷସ କବଳରୁ ମତେ ବଞ୍ଚାଅ। ଭାଇ, ତମେ ମୋ କଥା କିଛି ଶୁଣି ପାରୁଛ ନା ନାହିଁ?
My sweetheart.
ତମେ ମୋ ପରିସ୍ଥିତି ନିଜ ଆଖି ଦେଖି ପାରୁଛ ନା ନାହିଁ? ମୁଁ ତୁମକୁ ହାତ ଯୋଡୁଛି ଭାଇ, ମତେ ରାକ୍ଷସ କବଳରୁ ବଞ୍ଚାଅ। ଭାଇ, ମୁଁ ତୁମ ନିଜ ଭଉଣୀ ନହେଲେ ବି ମୁଁ ତମ ଭଉଣୀ, ତମ ରକ୍ତର ଭଉଣୀ ନହେଲେ ବି ତମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧିଛି। ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, ତା ଭାଇ ତାକୁ ସବୁ ବିପଦରୁ ଉଦ୍ଧାର କରେ। ମୁଁ ଆଜି ବହୁତ ବଡ ବିପଦରେ ପଡି ଯାଇଛି। ମା ଭାଉଜ ଘରେ କେହି ବି ନାହାନ୍ତି। ଭାଇ, ଭାଇ, ମୁଁ ତୁମ ଦିପାଳି କହୁଛି, ମତେ ବଞ୍ଚାଅ। ମତେ ରାକ୍ଷସ କବଳରୁ ବଞ୍ଚେଇ ଦିଅ।
ତମେ ମୋର ତ ଦୁନିଆରେ କେହି ବି ନାହାନ୍ତି, ମୋର ପୁଣି ଭଉଣୀ ଆସିଲା କହୁଛୁ ଭାଇ? ଚାଲ।
ତମର କେହି ଭଉଣୀ ନଥିଲେ ଭାଇ, ହେଲେ ତମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧି।
ଭୁଲ କରିଛୁ। ମୋ ହାତରେ ରାକ୍ଷୀ ବାନ୍ଧି ତୁ ଭୁଲ କରିଛୁ। ସବୁଦିନ ପାଇଁ ଏ ହାତଟାକୁ ତୁ ଅଛୁଆଁ କରିଦେଇଛୁ।
ଭାଇ।
ବଞ୍ଚିଥିବା ପର୍ଯ୍ୟନ୍ତ ଆଉ କେବେ ମୋ ହାତରେ ତୁ ରାକ୍ଷୀ ବାନ୍ଧିବୁ ଆମେ ତୋ ଭଳି ଝିଅମାନଙ୍କର କାମ ହେଲା ପୁରୁଷମାନଙ୍କୁ ଖୁସି କରିବା।
ଭାଇ, ସେମିତି
ତୋର ଟଙ୍କା ଦରକାର ନା? ଠିକ ଅଛି, ତୋ ଭାଇକି ଖୁସି କରିଦେ। ତୋର ଯାହା ଟଙ୍କା ଦରକାର, ସବୁ ଟଙ୍କା ମୁଁ ଦେବି।
ଭାଇ, ସେମିତି କୁହନି।
ଭାଇ।
ଭାଇ, ମୋ କଥା ଟିକେ ଶୁଣ। ଭାଇ, ଏସବୁ କଣ କହିଗଲେ? କାହିଁ କେମିତି କହିଲେ? ମୋର କୋଉ ଭୁଲ ପାଇଁ ମତେ ଗୋଟେ ଚରିତ୍ରହୀନ ବୋଲି କହିଗଲେ? ମୋର କୋଉ ଦୋଷ ପାଇଁ ମୋ ଇଜ୍ଜତକୁ ଅଳିଆ ଗଦାକୁ ଫିଙ୍ଗି ଦେଇ ଚାଲିଗଲେ?
ତୋ ଇଜ୍ଜତକୁ ଅଳିଆ ଗଦାରୁ ଉଦ୍ଧାର କରିବି ମୁଁ। ଆଲୋ, କେଇଟା ମୁହୂର୍ତ୍ତ ପାଇଁ ତୁ ମୋର ହେଇଯା। ଏ ଦୁନିଆର ସବୁଠୁ ବଡ଼ ଖୁସି ଆମେ ଅନୁଭବ କରିବା।
ଭାଉଜ, ଦେଖ ଭାଉଜ, ତମ ସ୍ୱାମୀକୁ ଟିକେ ଦେଖ।
ଦେଖିବି କଣ? ସ୍ୱାମୀଙ୍କର ଇଚ୍ଛାକୁ ପୂରଣ କରିବା ସ୍ତ୍ରୀର ପ୍ରଥମ କାମ।
ତମେ
ମୋ ସ୍ୱାମୀଙ୍କର ଆଖିରେ ତୋ ଉପରେ ଅଟକି ଯାଇଛି, ମାନେ କେଇଟା ମୁହୂର୍ତ୍ତ ପାଇଁ ତୁ ତାଙ୍କର ହେଇଯା।
ହେ ଭଗବାନ!
ଭଗବାନ ବି ଏଇଆ ଚାହୁଁଛନ୍ତି। ସେ ମୋର ଫୁଲ ଟାଇମ୍ ୱାଇଫ, ତୁ ହବୁ ମୋର half time. Come on, come on, darling, come on.